କ'ଣ କହିବି, ମାନେ କେଉଁଠୁ ଆରମ୍ଭ କରିବି ସେଇଟା ମୁଁ ଭାବିପାରୁନି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଗୋଟେ ବେଶ୍ୟାର ଯେତେବେଳେ ସେ ବେଶ୍ୟାବୃତ୍ତି କରେ, ତାହାର ନିଜସ୍ୱ ବି ଗୋଟେ ଇଜ୍ଜତ ଅଛି। ଆଗର ସମ୍ମାନଟାକୁ ଦେଖେ, ତାପରେ ବରଂ ତା ପଇସା ରୋଜଗାର ପାଇଁ ଅନ୍ୟ ପାଖରେ ତା ଦେହକୁ ଆପଣ ବିକେ। କିନ୍ତୁ ଓଡ଼ିଶାରେ ଆପଣଙ୍କର ଯେଉଁ ଚାଲିଛି ଏବେ ରାଜନୀତି ଚାଲିଛି, ସେ ବେଶ୍ୟାଠାରୁ ବି ଆପଣଙ୍କର ମାନେ ଆହୁରି ତଳକୁ ଖସିଗଲାଣି। କୌଣସି ଆପଣଙ୍କର ରାଜନୀତିର ଆପଣଙ୍କର କୌଣସି ଚିନ୍ତାଧାରା ବୋଲି କୌଣସି ଗୋଟେ କିଛି ନାହିଁ, ଲୋକଙ୍କର ସାମୂହିକ ସ୍ୱାର୍ଥ ବୋଲି କୌଣସି ଗୋଟେ କିଛି ନାହିଁ। ଏଠି କେବଳ ଆପଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମାନେ ଘଣ୍ଟାକୁ ଘଣ୍ଟା ଆପଣଙ୍କର ନିଜର ଦଳ ପରିବର୍ତ୍ତନ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତି ଆପଣଙ୍କର ଘଣ୍ଟା ଆପଣ ମାନେ କେଉଁ ରକମ ଆପଣଙ୍କର ମିଶ୍ରଣ ପର୍ବ ଚାଲିଛି ଆପଣଙ୍କ ପ୍ରତି ଦଳର ଆପଣଙ୍କର। ଏହାଦ୍ୱାରା କ'ଣ ମାନେ ଲୋକମାନଙ୍କର ଯେଉଁ ଗୋଟେ ଦଳ ପ୍ରତି ଆପଣଙ୍କର ଥିଲା ଯେ ଆମେ ବିଜେଡ଼ିର ବିଚାରଧାରା ନେଇକି ଆମେ ଚାଲୁଛୁ, ବିଜେଡ଼ିର ବିଚାରଧାରା ନେଇ ଚାଲୁଛୁ, କଂଗ୍ରେସ ବିଚାରଧାରା ନେଇ ଚାଲୁଛୁ, ସେ କ'ଣ କରିବେ? ଏହାଦ୍ୱାରା ସେମାନଙ୍କର ଯେଉଁ ଗୋଟେ ଦଳ ପ୍ରତି ଯେଉଁ ମାନେ ଆଭିମୁଖ୍ୟ ରୁହେ, ଲୋପ ପାଇଯାଉଛି। ବାସ୍, ଆମେ କାହା ସହିତ ମାନେ ଲଢ଼ିବେ? ଆଜି ତ ତମେ ବିଜେପି ସହିତ ଅଛ, କାଲି ବିଜେଡ଼ି ସହିତ ମିଶି ଯାଉଛ। ଆପଣଙ୍କର ଘଣ୍ଟାକୁ ଗୋଟେ ଘଣ୍ଟା ମିଶୁଛ, ଘଣ୍ଟାରେ ଆପଣଙ୍କର ହେଉଛି ବିଜେପି ସହିତ ଆପଣଙ୍କର ଅଛ, ପୁଣି ବିଜେଡ଼ି ସହିତ ଅଛ, ବିଜେପି ସହିତ ମିଶି ଯାଉଛ। ଯେଉଁ ଲୋକ ଚାହୁଁଥିଲେ ଆପଣଙ୍କର ମୁଁ ହେଉଛି ମାନେ ତାକୁ ବିରୋଧ କରିକି, ସେ ଲୋକମାନେ କ'ଣ କରିବେ? ନିଜ ସ୍ୱାର୍ଥ ପାଇଁ ତୁମେ ଆଜି ମାନେ ଏଇ ଯେଉଁ ଘଟଣା ଘଟାଉଛ। ଓଡ଼ିଶା ରାଜନୀତି ଚାଲିଛି, ଏଇଟା ହେଉଛି ମାନେ ଓଡ଼ିଶା ରାଜନୀତି ପାଇଁ ଏଇଟା ଶୁଭଙ୍କର ନୁହେଁ। ଏଠି କାହାକୁ ଦୋଷ ଦେବ? ଏଠି ମାନେ ଏରକମ ଆପଣଙ୍କର ହେବ ବୋଲି କେହି ଭାବିନଥିଲେ। କ'ଣ କହିବା?